ଉତ୍ତରରେ ମାଇନସ୍, ଓଡ଼ିଶାରେ ବର୍ଷା। କାରଣ ଉତ୍ତର ଭାରତ ଯଦି ଆମେ ଦେଖିବା, ଭୀଷଣ ଥଣ୍ଡାରେ ଥରୁଛି। କାଶ୍ମୀର ଉପତ୍ୟକା କଥା ଯଦି ଦେଖିବା, ଶ୍ରୀନଗରରେ 50 ବର୍ଷର ରେକର୍ଡ ଥଣ୍ଡା, ଏଇ ଥଣ୍ଡା ଭାଙ୍ଗିଛି। ଦୀର୍ଘ 5 ଦଶନ୍ଧି, 50 ବର୍ଷ ପରେ ଶ୍ରୀନଗରରେ ଏଭଳି ଥଣ୍ଡା ପଡ଼ିଛି। -8.5 ଡିଗ୍ରୀ ସେଠି ତାପମାତ୍ରା ବର୍ତ୍ତମାନ ରହିଛି। ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବରଫର ଆସ୍ତରଣ ଯୁଆଡ଼େ ଦେଖିବେ, ସେପଟେ ପୁରା ବରଫର ଆସ୍ତରଣ ଦେଖିବାକୁ ମିଳୁଛି। ପ୍ରବଳ କୁହୁଡ଼ି, ପ୍ରତିକୂଳ ପାଗ ଯୋଗୁଁ ଲୋକମାନେ ସମସ୍ୟାର ସାମ୍ନା କରୁଛନ୍ତି। ତେବେ କେବଳ କାଶ୍ମୀର ନୁହେଁ, ସମଗ୍ର ଉତ୍ତର ଭାରତ ଏବେ ପ୍ରବଳ ଜାଡ଼ରେ ଥରୁଛି। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 0ରୁ 5 ଡିଗ୍ରୀ ଭିତରେ ସର୍ବନିମ୍ନ ତାପମାତ୍ରା ରହୁଛି। ଉତ୍ତର ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ଶୀତର ପ୍ରକୋପ ଅଚାନକ ଭାବେ ବୃଦ୍ଧି ପାଇଛି। ଆଉ ସେଇ ଭିତରେ ଯେମିତି ଆମେ ଗୋଟିଏ ଲଘୁଚାପ ଯାହାକି ଅବପାତ କ୍ଷେତ୍ରକୁ ପରିବର୍ତ୍ତିତ ହୋଇଥିଲା, ବଙ୍ଗୋପସାଗରରେ ଯାହା ସୃଷ୍ଟି ହୋଇଥିଲା, ଆଉ ତାର ପ୍ରଭାବ ଉପକୂଳ ଓଡ଼ିଶା, ପ୍ରାୟ ଉପକୂଳ ଓଡ଼ିଶାକୁ ବ୍ରଶ କରି ଏହା ଯାଇଛି। କିଭଳି ଭାବରେ ତାର ପ୍ରଭାବ ଆମେ ଦେଖୁଛେ, ଯେଉଁଥିପାଇଁ ଯାହା ଶୀତ ଟିକେ ବଢ଼ି ଆସିଥିଲା, ହଠାତ୍ ଶୀତ ଯେମିତି ଗାୟବ ହୋଇଗଲା, ମାନେ ଲାଗିଲା ଯେମିତି ଯେ ବିଲକୁଲ ଯେତେବେଳେ ମାନେ ଶୀତ ଦିନେ ବର୍ଷାର ଆମେ ମାନେ ପଦଧ୍ୱନି ଶୁଣିଲେ, ସେଇଥିପାଇଁ ଅହରହ ବର୍ଷା ମଧ୍ୟ ଏଠି ଓଡ଼ିଶାରେ ଆମେ ଦେଖିଲେ, ଓଡ଼ିଶା ପରିପ୍ରେକ୍ଷୀରେ। ଆଉ ବର୍ଷା ଯୋଗୁଁ ଶୀତ ମଧ୍ୟ ବଢ଼ିଲା। ତାରି ଭିତରେ ଆଉ ଗୋଟିଏ ସୂଚନା ମଧ୍ୟ ରହିଛି, ଯେଉଁ ବର୍ଷା ଓଡ଼ିଶା କଥା କୁହାଯାଉଛି, କାଲିଠୁ ପୁଣି ବର୍ଷା, 24, 25 ତାରିଖରେ ରାଜ୍ୟରେ ପୁଣି ବର୍ଷା ହେବ। 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ହାଲକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ବି ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ତେବେ 25 ତାରିଖରେ ଏ ବର୍ଷାର ପରିମାଣ କମିବ। ବର୍ତ୍ତମାନ ରାଜ୍ୟରେ ଶୀତ ଟିକେ ବଢ଼ିଛି। ଆଗାମୀ 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବା ଆକଳନ କରାଯାଉଛି।
ଆଗାମୀ 2 ଦିନ ଭିତରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକା, ମୋଷ୍ଟଲି ହାଲକା ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ପୁରୀ, ଇଭିନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ। କାଲି ବି ଏହିପରି ଭାବରେ ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାମାନଙ୍କରେ। ଆଉ ପହରଦିନ ପାଇଁକା ମୋଷ୍ଟଲି 23, 24ରେ ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ। 25 ତାରିଖରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି, ବହୁତ କମିଯିବ, କିନ୍ତୁ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଇଟା ବି ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ।
ତ ଏଇ ଯେଉଁ ତାପମାତ୍ରାର ସ୍ୱତନ୍ତ୍ରତା ଆମେ ଦେଖୁଛେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସବୁ ସ୍ୱାଗତ କରିବା ଆଲୋଚନାକୁ। ଉତ୍ତରରେ ପ୍ରବଳ ଥଣ୍ଡା ସ୍ୱାଭାବିକ କଥା। ବିଭିନ୍ନ ସମୟରେ ଆମେ ବିଶେଷ କରି ଶୀତ ଦିନରେ ଦେଖିଥାଉ, ପ୍ରାୟ ଉତ୍ତର ଭାରତ ଥଣ୍ଡାରେ ଥରୁଥାଏ। ଏପଟେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେମିତି ଦେଖିଛେ, ବିଭିନ୍ନ ବର୍ଷ ମଧ୍ୟ କେଉଁଠି ନା କେଉଁଠି ବର୍ଷା ଟିକେ ହୁଏ, ଯେଉଁଥିପାଇଁ ଥଣ୍ଡାର ମାତ୍ରା କମିଯାଏ। କିନ୍ତୁ ଏଥର ଯେମିତି ଦେଖାଗଲା, ଲଘୁଚାପ ଏବଂ ଅବପାତର ପ୍ରଭାବ ରହିଲା, ଯେଉଁଥିପାଇଁ ମାନେ ହଠାତ୍ ଥଣ୍ଡା ମାତ୍ରା ଟିକେ କମିଗଲା। କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ବର୍ଷାଟି ଯାହା ଆକଳନ କରାଯାଉଛି 24, 25 ବେଳକୁ ଆଉ 2 ଦିନ ବର୍ଷା ହୋଇପାରେ, ତାର କାରଣ କ'ଣ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା, ଯୋଉ ସିଷ୍ଟମଟି ଥିଲା ବଙ୍ଗୋପସାଗରରେ, ସେଇଟା ଅଲରେଡି ବହୁତ ଦିନ ଧରି ଗୋଟେ ଷ୍ଟାଗନେଣ୍ଟ, ମାନେ ଷ୍ଟାଗନେଣ୍ଟ ୱେରେ ଥିଲା, ଅର୍ଥାତ୍ ସ୍ଥିର ଭାବେ ଥିଲା। କାରଣ ତାର ବାମ ପାର୍ଶ୍ୱରେ ଗୋଟେ ଗୁରୁଚାପ ବଳୟ ଥିଲା ଏବଂ ଡାହାଣ ପାର୍ଶ୍ୱରେ ମଧ୍ୟ ଗୋଟେ ଗୁରୁଚାପ ବଳୟ ଅପର ଲେଭେଲରେ ଥିଲା, ଯୋଉଟା କି ତାକୁ ପ୍ରତିରୋଧ କରୁଥିଲା, ମାନେ ଭାରତ ବର୍ଷ ଆଡକୁ ବା ନର୍ଥ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ତାର, ଯୋଉଟା କି ସ୍ୱାଭାବିକ ପ୍ରକ୍ରିୟାକୁ ବାଧା ଦଉଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସିଷ୍ଟମଟା ଅଛି, ଆସ୍ତେ ଆସ୍ତେ ସାଉଥ ତଥା ୱେଷ୍ଟ ସାଉଥ ୱେଷ୍ଟୱାର୍ଡ ମୁଭମେଣ୍ଟ ତାର ରହୁଛି, ଅର୍ଥାତ୍ ତାମିଲନାଡୁ ତଥା ଆନ୍ଧ୍ରପ୍ରଦେଶ ଆଡକୁ ଆସ୍ତେ ଆସ୍ତେ ଆଗାମୀ 2-3 ଦିନରେ ମୁଭମେଣ୍ଟ କରିବ। କିନ୍ତୁ ତାର ଯୋଉ ମଏଶ୍ଚର ଆସୁଛି, ସେ ମଏଶ୍ଚର କଣ୍ଟିନ୍ୟୁଅସ ଓଡିଶା ମଧ୍ୟକୁ ଆସୁଛି।
ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣଙ୍କର ମେଘୁଆ ପାଗ 2-3 ଦିନ ହେଲା କଣ୍ଟିନ୍ୟୁଅସ୍, ଯୋଉ 20 ପରେ ଆମେ ଯାହା ଥିଲା ସେଭଳିଆ ସିଚୁଏସନ, ପାର୍ଟଲି କ୍ଲାଉଡି ମଧ୍ୟ କିଛି କିଛି ଜାଗାରେ ରହୁଛି ଏବଂ ଆଗାମୀ କାଲି ଏବଂ
ମାନେ ଏଇ ବର୍ଷାର କାରଣ କ'ଣ ପଶ୍ଚିମା ଝଡ଼ କି ନା ସେ ଯୋଉ ପୂର୍ବରୁ ଯୋଉ ଲଘୁଚାପ ଅବପାତ କ୍ଷେତ୍ର ରହିଥିଲା ତାର ଅବଶିଷ୍ଟାଂଶ ବା ତାର ପ୍ରଭାବ?
ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ପଶ୍ଚିମା ଝଡ ଅଛି, ସେ କାଫି ଉତ୍ତର ଭାରତ ପାକିସ୍ତାନ ପାଖରେ ଅଛି, ତ ତାର ସେମିତି ମେଜର ପ୍ରଭାବ ଓଡିଶା ଉପରେ ନାହିଁ। ବର୍ତ୍ତମାନ କେବଳ ଯୋଉ ବଙ୍ଗୋପସାଗରରେ ଯୋଉ ସିଷ୍ଟମ ଅଛି, ତା ପ୍ରଭାବରେ ହିଁ କାଲି ପହରଦିନ ଆପଣଙ୍କର ବର୍ଷା ରହିବ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା, ଯୋଉ ଯୋଉ ସବୁ ଜିଲ୍ଲା ଅଛି, ମାନେ ଭାରି ବର୍ଷା ସ୍ଥିତି ମଧ୍ୟ ହେଇପାରେ। ଯେପରିକି ଆମେ ପୂର୍ବରୁ ମଧ୍ୟ ଯୋଉ ଭାରି ବର୍ଷା ସ୍ଥିତି ହେଇଥିଲା, ସେପରି ମଧ୍ୟ ହେଇପାରେ ଗୋଟେ ଦୁଇଟି ଜିଲ୍ଲାରେ। ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡା, କୋରାପୁଟ, ଦେନ୍ ଆପଣଙ୍କର ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକର କିଛି ପୂର୍ବ ଯୋଉ ବ୍ଲକ ଅଞ୍ଚଳ ଗୁଡାକ ରହୁଛି, ସେଇ ଅଞ୍ଚଳ ମାନଙ୍କରେ ଗୋଟେ ଦୁଇଟି ସ୍ଥାନରେ ଭାରି ବର୍ଷା କାଲି ପହର ଦିନ ଭିତରେ ହେଇପାରେ। ଦେନ୍ 25ରୁ ଆପଣଙ୍କର ବର୍ଷା ସ୍ଥିତି କମିବ ମୁଖ୍ୟତଃ ଯାହା ଲାଗୁଛି।
ଆଉ ଯେଉଁଭଳି ଉତ୍ତର ଭାରତରେ ଯେମିତି ମାନେ ଶ୍ରୀନଗର କଥା ଆମେ ଦେଖୁଥିଲେ, ରେକର୍ଡ 50 ବର୍ଷର ରେକର୍ଡ ଭାଙ୍ଗିଛି, 8.5 -8.5 ଡିଗ୍ରୀ ସେଠି ତାପମାତ୍ରା ରହିଛି। ଅର୍ଥାତ୍ ମାନେ ପଶ୍ଚିମା ଝଡ଼ର ପ୍ରଭାବ ବା ବିଶେଷ କରି ଯେମିତି ଉତ୍ତର ପଶ୍ଚିମ ଦିଗରୁ ଅତ୍ୟଧିକ ଥଣ୍ଡା ବାୟୁ ଯେମିତି ପ୍ରବାହିତ ହୋଇଥାଏ, ତାର ପ୍ରଭାବ ସମ୍ପୂର୍ଣ୍ଣ ଉତ୍ତର ଭାରତରେ ଆମେ ଦେଖୁଛେ କି?
ନିଶ୍ଚିତ ଭାବେ ଆମେ କିଛି ଦିନ ତଳେ ମଧ୍ୟ ଆଲୋଚନା କରୁଥିଲେ, ବ୍ୟାକ୍ ଟୁ ବ୍ୟାକ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ବର୍ତ୍ତମାନ ରହିଛି ଏବଂ ରହିବ ମଧ୍ୟ। ବର୍ତ୍ତମାନ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ଗଲା ଆପଣଙ୍କର, ଯୋଉଟା କି ଆମର ଓଡିଶାରେ ମଧ୍ୟ ଇମ୍ପାକ୍ଟ ପକେଇଲା, ତାର ମାନେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗଲା ପରେ ଟେମ୍ପରେଚର ଡାଉନଫଲ୍ ଅଧିକା ହେଇଥାଏ, because ସେମାନେ ଆପଣଙ୍କର ନର୍ଥ ୱେଷ୍ଟର୍ଲି କୋଲ୍ଡ କରେଣ୍ଟକୁ ଆଣିଥାନ୍ତି ଗୋଟେ ସ୍ଥଳଭାଗକୁ, ଯାହାର ପ୍ରଭାବରେ ଆପଣଙ୍କର ଜାମ୍ମୁ କାଶ୍ମୀର ହଉ, ପଞ୍ଜାବ ହଉ, ହିମାଚଳ ପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ଏଇ ଅଞ୍ଚଳ ମାନଙ୍କରେ ଟେମ୍ପରେଚର ଡାଉନଫଲ୍ ହେଇଛି ଏବଂ ଆଗାମୀ ଗୋଟେ ଦୁଇ ଦିନ ଟେମ୍ପରେଚର ବଢିବ, କାରଣ ବର୍ଷା ସ୍ଥିତି ରହିଛି। ବର୍ତ୍ତମାନ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, 23ରୁ ସେ 24, 25 ଯାଏଁ ଇମ୍ପାକ୍ଟ ପକେଇବ। ପୁଣି ଆଉ ଥରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 27 ବେଳକୁ ଆସିବ, ସେଇଟା ଟିକେ ରେନଫଲ୍ ଆକ୍ଟିଭିଟି ବଢେଇବ। ଆପଣଙ୍କର ମଧ୍ୟ ଭାରତ ହଉ କି ଉତ୍ତର ଭାରତରେ ବହୁତ ଭଲ ବର୍ଷା ଦବ। ଦେନ୍ ଆପଣଙ୍କର 1-2 ବେଳ ପରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ଅଛି। ତ ଏମିତି back to back western disturbance ଉତ୍ତର ଭାରତରେ ପ୍ରଭାବ ପକେଇବାର ଚାନ୍ସେସ୍ ରହୁଛି। ଆମେ ଆଶା କରିବା ଯୋଉ ଟେମ୍ପରେଚର ଡାଉନଫଲ୍ ପ୍ୟାଟର୍ନ ଯଦି ଓଡିଶାରେ ଆମେ ଦେଖିବା, ତ ନିଶ୍ଚିତ ଭାବେ 27, 26, 27 ପରେ ଆମେ ଟେମ୍ପରେଚର ଡାଉନଫଲ୍ ପ୍ୟାଟର୍ନ ଟିକେ ଦେଖିବା ଏବଂ 1-2 ପରେ ଟିକେ ମେଜର ଡାଉନଫଲ୍ ଚାନ୍ସେସ୍ ରହୁଛି ମୁଖ୍ୟତଃ।
ତେଣୁ ଅତ୍ୟଧିକ ଥଣ୍ଡା ସହିତ ଆମେ ନୂଆ ବର୍ଷକୁ ସ୍ୱାଗତ କରିବା ସମ୍ଭାବନା ଆପଣ ଆକଳନ କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।